ଲୋକେ ଯାହା ଯାହା କହନ୍ତୁ, ଆମେ କାମରେ ବିଶ୍ୱାସ କରୁ। ସେଇ କାମ ହିଁ ଆମକୁ ଆଶୀର୍ବାଦ ଦେବ। ଦୁଇଟା ଶଙ୍ଖରେ ଆପଣମାନେ ଆଶୀର୍ବାଦ ଦେବେ। ଜୟ ମା ସମଲେଇ, ଜୟ ମା ଚଣ୍ଡୀ। ସମସ୍ତଙ୍କୁ ମୋ ଜୁହାର। ଆଜି ଏ ମାଟି ଆଜି ଗର୍ବରେ ଫାଟି ପଡୁଛି। ମୋ ମା ମାନଙ୍କର ଗୋଟେ ଜୋରଦାର ହୁଲାହୁଲି ହେଇଯାଉ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ପାଇଁ। ଆପଣମାନେ ଜାଣିଛନ୍, ଯିଏ ଆମକୁ କଥା କହିକିନା ବିଶ୍ୱାସ ଦେଇଛନ୍ ଆଉ କାମରେ ସେଇ ବିଶ୍ୱାସ ଆଉ ଭରସା ଦେଇ ଆମକୁ ପ୍ରତ୍ୟେକ କାମ ଆଜି କରିବା ଲାଗି ସୁଯୋଗ ଦେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅଧ୍ୟକ୍ଷ 5ଟି ଆଜି ଏ ମାଟିରେ ଉପସ୍ଥିତ ହେଇଛନ୍। ତାଙ୍କ ଲାଗି ଗୋଟେ ଜୋରଦାର ହୁଲାହୁଲି ହେଇଯାଉ ମୋ ମା ମାନଙ୍କର। ମଞ୍ଚ ଉପରେ ଉପସ୍ଥିତ ଆମର ସାଂସଦ ପ୍ରାର୍ଥୀ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ ମହୋଦୟ, ଆଉ ଇନେ ଉପସ୍ଥିତ ଥିବା ମୋର ସଇଁତଳା ବ୍ଲକର ସମସ୍ତ ମା ଭଉଣୀ, ଗୁରୁଜନ ମାନେ, ଭାଇମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ, କୃତଜ୍ଞତା। ଆପଣମାନେ ସବକେ ମୋର ଜୁହାର ଜଣାଉଛେ। ଯେନ୍ ମାଟିରେ ମା ଚଣ୍ଡୀଙ୍କର ଆସ୍ଥା ଅଛି, ଯେନ୍ ମାଟିରେ ମା ଚଣ୍ଡୀଙ୍କର ବିଶ୍ୱାସ ଅଛି, ସେ ମାଟିକି ଉନ୍ନତି କରିବାର ଲକ୍ଷ୍ୟ ନେଇ ମୁଁ ପ୍ରତିଦିନ ପରିଶ୍ରମ କରିଛି। ଆପଣମାନେ ଜାଣିଛନ୍, ସେଇ ପରିଶ୍ରମ, ଯେନ୍ ପରିଶ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆଶୀର୍ବାଦରେ ସଇଁତଳା ଆଉ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ଧାରା ଚାଲିଛି। ଆଜି ନିର୍ବାଚନ ଆସିଛି, ଲୋକେ ବହୁତ କଥା କହୁଛନ୍, ଆମେ ଶୁଣୁଛୁ। କେବଳ କଥା କମ୍ କହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କ ହୃଦୟରେ ସବୁବେଳେ ବସି ରହିଛନ୍। ଆପଣମାନେ ଜାଣିଛନ୍, ସେଇ ଉନ୍ନତି, ଯେନ୍ ଉନ୍ନତି ଲକ୍ଷ୍ୟ ଆପଣମାନେ ଚାହିଁଥିଲେ। ମୁଁ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବି। ଆଜି ଯେନ୍ ଆମର 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଆମ ପାଖେ ଉପସ୍ଥିତ ଅଛନ୍, ଯିଏ ଜଣେ ସରଳ ବ୍ୟକ୍ତିତ୍ୱ, ଯାହାଙ୍କ ପାଖେ ଉଦାର ମନ, ଯାହାଙ୍କର ପ୍ରଚେଷ୍ଟା ଯେ ଓଡ଼ିଶା କୋଉଭଳି ଭାବରେ ଆଗକେ ବଢ଼ିବ, ଅହରହ ପ୍ରଚେଷ୍ଟା କରୁଥିବା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ ଇଏ ମାଟି ସ୍ୱାଗତ କରୁଛି। ମୋର ମା ମାନେ ଗୋଟେ ଜୋରଦାର ହୁଲାହୁଲି ଦେବେ। ଆପଣମାନେ ସମସ୍ତେ ଜାଣିଛନ୍ ସାର୍, ଆମର କାର୍ତ୍ତିକ ପାଣ୍ଡିଆନ ମହୋଦୟ ଜଣେ ଆଇଏଏସ୍ ଅଫିସର ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ରହି କାମ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରଳ ବ୍ୟକ୍ତିତ୍ୱ, ତାଙ୍କର ଯେଉଁଭଳି ଭାବରେ 4.5 କୋଟି ଓଡ଼ିଆ ଲୋକମାନଙ୍କ ନେଇ ଭାବନା, କେବଳ ଭାବନା ନୁହଁ, ଯେବେ 2000 ମସିହାରେ ସରକାର ଆଣିଲେ, ସେଦିନୁ ପ୍ରଚେଷ୍ଟା କରିଛନ୍। 50 ଭାଗ ମହିଳାମାନଙ୍କ ଭିତରେ ଯେନ୍ 50 ଭାଗ ପୁରୁଷ ରହୁଛନ୍, ସେଇ ମା ମାନେ ଦିନେ ସମୟ ଥିଲା ଘର କୁଣାରେ ରହିଯାଉଥିଲେ। ମା ମାନଙ୍କୁ କୋଉଭଳି ଭାବରେ ଆଗକେ ନିଆଯିବ, ମା ମାନେ କୋଉଭଳି ଭାବରେ କାମ କରିବେ, ମା ମାନଙ୍କ ଦକ୍ଷତା ତିଆରି ହେବ, ଯେନ୍ ଦକ୍ଷତା ଆପଣମାନଙ୍କ ଭିତରେ ଥିଲା, ସେଇ ଦକ୍ଷତାରେ ଆପଣମାନେ ଆଜି ମିଶନ ଶକ୍ତି ବିଭାଗ କରାଯାଇଛି। ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରି ଏଇ ଓଡ଼ିଶା ମାଟିକି ଉନ୍ନତି କରିବା ଲାଗି ସବୁବେଳେ ପ୍ରଚେଷ୍ଟା କରିଛନ୍ ଆମର ଅଧ୍ୟକ୍ଷ 5ଟି। ମୁଁ ଗୋଟିଏ କଥା କହିବି, ଯାହାଙ୍କ ହୃଦୟରେ ଓଡ଼ିଶା ପ୍ରତି ଭଲ ପାଇବା ଅଛି, ଯାହାଙ୍କ ହୃଦୟରେ ଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପ୍ରତି ଭଲ ପାଇବା ଅଛି, ଯିଏ କିଛି ଦିନ ତଳେ ଆପଣମାନେ ଜାଣିଥିବେ ଆମର ସଇଁତଳା ଆସିଥିଲେ, ଟିଟଲାଗଡ଼ ଆସିଥିଲେ, ତୁଷରା ଆସିଥିଲେ, ପ୍ରତ୍ୟେକ ଯୋଜନା ଆପଣମାନଙ୍କର କୋଉଭଳି ଭାବରେ ଆହୁରି ଅଧିକା କାମ ହେବ ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚେଇଥିଲେ। ସେଇ ଉଦ୍ଦେଶ୍ୟରେ ଅହରହ ପରିଶ୍ରମ କରୁଥିବା, ସତ୍ୟ ବଚନ କହୁଥିବା, କଠିନ ପରିଶ୍ରମ ରଖି କାମ କରୁଥିବା ଅଧ୍ୟକ୍ଷ 5ଟି ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବିରଳ ବ୍ୟକ୍ତିତ୍ୱ ଓଡ଼ିଶା ଲାଗି। ଯେନ୍ ବିରୋଧୀ ମାନେ ଆଜି କହୁଛନ୍ କେବଳ ଫମ୍ପା ମାଠିଆର ଆବାଜ ବେଶୀ, ଆପଣମାନେ ଏ କଥା ଜାଣିଛନ୍, କେବଳ ନିର୍ବାଚନ ବେଳେ ଆସି ପ୍ରତିଶ୍ରୁତି ଦଉଛନ୍। କୋଉଠି ଥିଲେ କୋଭିଡ ସମୟରେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସାରା ଲୋକମାନଙ୍କ ଲାଗି ମାଗଣା ଚିକିତ୍ସା କରିଥିଲେ, ଅକ୍ସିଜେନ ଯୋଗାଉଥିଲେ, ଆପଣମାନେ କୋଉଭଳି ଭାବରେ ସୁବିଧାରେ ରହିବେ, ଜୀବନ ଶୈଳୀ କୋଉଭଳି ଭାବରେ ପରିବର୍ତ୍ତନ ହେବ, ପ୍ରତ୍ୟେକ ଲୋକଙ୍କ ଲାଗି ସେ ଚାହିଁଥିଲେ। ଆଜି ଭିତ୍ତିଭୂମିର ବିକାଶ କରିଛନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ, ଆମ ସଇଁତଳାର ବିକାଶ ହଉ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ବିକାଶ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲି ପ୍ରତ୍ୟେକ ଯୋଜନାକୁ କୋଉଭଳି ଭାବରେ ରୂପାନ୍ତକରଣ କରାଯିବ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରାଯିବ, ତା ଲାଗି ଅହରହ ପରିଶ୍ରମ କରିଛନ୍। ଆଉ ଯେନ୍ ବିରୋଧୀ ମାନେ କହୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, ଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ। କଥା କମ୍ କହି ସେ କାମ କରିକିନା ଦେଖେଇଛନ୍। ଆସୁନ୍, ଆପଣମାନେ ସମସ୍ତେ ଜାଣିଛନ୍, ମେ 20 ତାରିଖ ଆମର ନିର୍ବାଚନ।
ଆପଣମାନଙ୍କ ଭଳି ମୁଁ ଗୋଟେ ମା, ମୋତେ ଆପଣମାନେ ସୁଯୋଗ ଦେଲେ ନିର୍ବାଚନରେ। ଆଜି 2014ରୁ ଆଜି ପର୍ଯ୍ୟନ୍ତ ମୋର ପ୍ରତି ପରିଶ୍ରମ ମୋ ଅଞ୍ଚଳର ଉନ୍ନତି ପାଇଁ, ମୋର ସେଇ ପ୍ରଚେଷ୍ଟା। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ ଏ ନିର୍ବାଚନରେ ଲଢ଼ିବା ଲାଗି। ମୁଇଁ ସେଇ ଆଶା ରଖିବି, ଦସ୍ତଖତ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆପଣମାନଙ୍କର 100 ୟୁନିଟ୍ ତକ ବିଜୁଳି ଆପଣମାନଙ୍କର ଛାଡ଼ ହବ, ମାଗଣା ବିଜୁଳି ଆପଣମାନେ ଜାଳିବେ। ଆଉ ଯେନ୍ ଶିକ୍ଷା ଭିତ୍ତିଭୂମିର ରୂପାନ୍ତକରଣ କାର୍ଯ୍ୟକ୍ରମ ଚାଲିଛି, +3 ପଢୁଥିବା ମୋର ସମସ୍ତ କଲେଜରେ ଭାଇ ଭଉଣୀମାନେ ଯେନ୍ମାନେ 10,000 ପାଉଛନ୍, ଝିଅଟେ ହେଲେ ପୁଅଟେ 9,000 ପାଉଛି, ତାକୁ ଆହୁରି ଅଧିକା ଦେଇ 14,000 ଆମର ଶିକ୍ଷାବୃତ୍ତି ପାଇବ। ଝିଅଟେ ପାଇବ 12,000, ଆମର ପିଲାଟେ ପାଇବ। ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ଗମନାଗମନର ଉନ୍ନତି, ମା ମାନଙ୍କର ମିଶନ ଶକ୍ତିର ଯୋଜନା। ମା ମାନେ ଦିନେ ଆପଣମାନେ ଜାଣିଛନ୍, ସମୟ ଥିଲା ଆମେ କେବଳ ଘର କୁଣାରେ ରହୁଥିଲୁ, ରନ୍ଧାବଢ଼ା କରୁଥିଲୁ, ପରିବାର ସମ୍ଭାଳୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଲକ୍ଷ୍ୟ ରଖିଲେ, ଯେବେ ତକ୍ ମା ମାନେ ସ୍ୱାବଲମ୍ବୀ ନ ହେବେ, ସଶକ୍ତ ନ ହେବେ, ତାହେଲେ ଓଡ଼ିଶା ଆଗକୁ ବଢିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିଛନ୍। ଆଜି 10 ଲକ୍ଷ ଟଙ୍କା ତକ୍ ଆପଣମାନେ ମିଶନ ଶକ୍ତିରେ ଦି ପଇସା ରୋଜଗାର କରିବାକୁ ସୁଯୋଗ ପାଇଛନ୍। ନିର୍ବାଚନୀ ଇସ୍ତାହାର ଅଛି ଯେ ମିଶନ ଶକ୍ତିରେ ଥିବା ସବୁ ମା ମାନଙ୍କୁ 15 ଲକ୍ଷ ଟଙ୍କା ତକ୍ ଆପଣମାନଙ୍କୁ ପୁଣି ଥରେ ପଇସା ସାଙ୍କସନ ହବ। ଆଉ ଯେନ୍ ମାନେ ମିଶନ ଶକ୍ତିରେ ମା ମାନେ ଅଛନ୍, ସମସ୍ତଙ୍କୁ ପେନସନ ମିଳିବ 60 ବର୍ଷ ହେଲେ, ଆପଣମାନଙ୍କ ଲାଗି ସୁଯୋଗ। ଏ ହଉଛି ଆପଣମାନଙ୍କ ଲାଗି ଦକ୍ଷତା। ଆଉ ବିରୋଧୀ ମାନେ କହୁଛନ୍ ତାଙ୍କର ସରକାର ଆସିଲେ ମିଶନ ଶକ୍ତି ଯୋଜନାକୁ କାଟିବେ, ମା ମାନଙ୍କୁ ଘରେ ବସେଇବେ। ସେଇ ମା ମାନେ ହଉଛନ୍ ଆପଣମାନେ। ମୁଁ ଆଶା ରଖିବି ଆପଣମାନଙ୍କ ଉପରେ, ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାକୁ ପରିବର୍ତ୍ତନ କରିଛନ୍, ଯାହାଙ୍କ ଅଧ୍ୟକ୍ଷତାରେ ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଆଜି ପରିଶ୍ରମ କରି କାମ କଣ ଆମକୁ ଦେଖେଇଛନ୍, କଥା କମ କହି କାମରେ ବିଶ୍ୱାସ କରିଛନ୍। ଏ ହଉଛି ପରିବର୍ତ୍ତନ। ଆମେ ରାସ୍ତାଘାଟକୁ ଦେଖୁଛୁ, ବ୍ରିଜ ସମସ୍ୟା ଦେଖୁଛୁ, ପାନୀୟ ଜଳ ସମସ୍ୟା ଦେଖୁଛୁ। 300 କୋଟି ଟଙ୍କା ଆସିଛି ସଇଁତଳା ବ୍ଲକକୁ, ଘରେ ଘରେ ପିଇବା ପାଣି ପହଞ୍ଚିବ। ଚାରି ଚାରିଟା ଡ୍ୟାମ ଆସିଛି, ବ୍ୟାରେଜ ଆସିଛି ଆପଣମାନଙ୍କ ପାଖକୁ, ପ୍ରତି ବ୍ୟାରେଜ 500 କୋଟି ଟଙ୍କାର ଆସିଛି। ଜଳସେଚନ କ୍ଷେତ୍ରରେ ଆପଣମାନେ ଜାଣିଛନ୍ ଯେ ସଇଁତଳା ବ୍ଲକ, ଟିଟଲାଗଡ଼ ବ୍ଲକ ଆଉ ଗୁଡ଼ଭେଲା ବ୍ଲକ 900 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଅଧ୍ୟକ୍ଷ 5ଟି ସହଯୋଗ କରି ତାକୁ କୋଉଭଳି ଭାବରେ କାମ କରାଯାଇପାରିବ ତାକୁ ପ୍ରଚେଷ୍ଟା କରିଛନ୍। ଆପଣମାନଙ୍କ ଭଳି ମୁଁ ଗୋଟେ ମହିଳା, ମୁଁ ସେଇ ନିଷ୍ଠାରେ କାମ କରିଛି, ସେଇ ବିଶ୍ୱାସରେ କାମ କରିଛି, ପ୍ରତିଦିନ ପରିଶ୍ରମ କରିଛି। ମୋ ପରିଶ୍ରମ ମୋ ଅଞ୍ଚଳର ଉନ୍ନତି ପାଇଁ। ମୋ ମୁଣ୍ଡ ଉପରେ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଯେବେ ତକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍, ଆପଣମାନଙ୍କ ଆଶୀର୍ବାଦରେ, ପଣତ କାନିରେ, ମା ଚଣ୍ଡୀଙ୍କ ବିଶ୍ୱାସରେ ପୁଣି ଥରେ ସରକାର ଆଣିବେ ଆଉ ବିରୋଧୀଙ୍କୁ ଦେଖାଇବେ। ସେଇ ଜୁନ 9 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଓଡ଼ିଶା ଇତିହାସ ଦେଖିବ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ସରକାର ଗଠନ କରିବେ। ଆଉ ସେଇ ଯୋଜନା ଆଗକେ ଚାଲିବ, ଯେନ୍ ଯୋଜନା ଆଜି ବୁଢ଼ା ବାପା ମା ମାନେ 500 ଟଙ୍କା ପାଉଥିଲେ, ଆଜି 1000 ଟଙ୍କା ପାଇଲେ। ମା ମାନେ ମମତା ଯୋଜନାରେ 5000 ପାଉଥିଲେ, ଆଜି 10,000 ପାଇଲେ। ମା ମାନେ ଲକ୍ଷେ ଟଙ୍କା ମିଶନ ଶକ୍ତିରେ ପାଉଥିଲେ, ଆଜି ସେଇ ମା ମାନେ 10 ଲକ୍ଷ ଟଙ୍କା ତକ ପାଇଲେ। ଆଉ ସବୁନୁ ବଡ଼ ଜିନିଷ, ଏ ଓଡ଼ିଶା ଭାରତ ବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ 4.5 କୋଟି ଲୋକ ହଉଛନ୍ ତାଙ୍କର ପରିବାର, ଆମର ସଇଁତଳାବାସୀ ତାଙ୍କର ପରିବାର। ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଠିକ ରହିବ, ମାଟେ କେମିତି ଠିକ ରହିବ, ପରିବାରର ଯତ୍ନ ନେଇପାରିବ, ସେଇ ମାର ସ୍ୱାସ୍ଥ୍ୟ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ତକ ଉପହାର। ପୁଣି ନିର୍ବାଚନୀ ଇସ୍ତାହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍। ସେ ସରକାରୀ ଚାକିରିଆ ହୁଅନ୍ତୁ, ମୋର ମା ମାନେ ହୁଅନ୍ତୁ, ବାପା ମାନେ ହୁଅନ୍ତୁ, ଯୁବକ ମାନେ ହୁଅନ୍ତୁ, ସବୁକୁ ଦିଆଯିବ। ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସାମିଲ କରାଯିବ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ତେଣୁ ଆସୁନ୍, ଆମର ନିର୍ବାଚନ ମଣ୍ଡଳୀକି ଏକ କରିବା, ଆମର ଗାଁକୁ ଆଗକୁ ବଢେଇବା, ଏ ସଇଁତଳା ବ୍ଲକକୁ ଆଗକୁ ବଢେଇବା। ଦୁଇଟା ଶଙ୍ଖରେ ଭୋଟ ଦବା। ଗୋଟେ ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇକି ଶଙ୍ଖ ଚିହ୍ନରେ, ଗୋଟେ ଏ ଗାଁର ବୋହୂ ଟୁକୁନି ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ଇତିହାସ ରଚନା କରିବା। ଆମ ପାଖରେ ଆଶୀର୍ବାଦ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମୁଁ ପୁଣି ଥରେ ଏ ମାଟିରୁ, ଆପଣମାନଙ୍କ ହୃଦୟରୁ ଆମର ଅଧ୍ୟକ୍ଷ 5T Shri Kartik ପାଣ୍ଡିଆନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏଇ ପ୍ରଚେଷ୍ଟା ରହୁ। ଯିଏ ପରିଶ୍ରମ କରେ ସବୁବେଳେ ସତ୍ୟର ଜିତ ହୁଏ। ଯିଏ ପରିଶ୍ରମ କରେ ମା ମାନଙ୍କର ପଣତ କାନି ଆଶୀର୍ବାଦ ରୁହେ। ଯିଏ ପରିଶ୍ରମ କରେ ପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ଆଶିଷ ରଖନ୍, ମା ସମଲେଇ ତାଙ୍କ ଉପରେ ଆଶିଷ ରଖନ୍। ସେ ଆଉ କେହି ନୁହଁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ରୂପାନ୍ତରିତ କରିଥିବା ଓଡ଼ିଶାକୁ ଆଉ ଅଧ୍ୟକ୍ଷ ଆମର 5T Shri Kartik Pandian. ଲୋକେ ଯାହା ଯାହା କହନ୍ତୁ, ଆମେ କାମରେ ବିଶ୍ୱାସ କରୁ, ସେଇ କାମ ହିଁ ଆମକୁ ଆଶୀର୍ବାଦ ଦେବ। ଦୁଇଟା ଶଙ୍ଖରେ ଆପଣମାନେ ଆଶୀର୍ବାଦ ଦେବେ, ଏଇ ଆଶା ଏଇ ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର, କୃତଜ୍ଞତା, ନମସ୍କାର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020,